ଶ୍ରୀକ୍ଷେତ୍ରରେ ଅନେକ ଦେବଦେବୀ ପୂଜା ପାଆନ୍ତି, ତାଙ୍କ ଭିତରେ ମା ବୈଷ୍ଣବୀ ଠାକୁରାଣୀ ଅନ୍ୟତମ। ମନ୍ଦିରଟି ପୁରୀର ବାଙ୍କି ମୁହାଣ ନିକଟରେ ଅବସ୍ଥିତ। ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ମନ୍ଦିର ନିର୍ମାଣ କରାଯାଇଥିବା ବେଳେ ଏଠାରେ ପ୍ରତିଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ବସେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ମଙ୍ଗଳବାର, ସାଧାରଣତଃ ଦେବୀମାନଙ୍କୁ ପୂଜା କରାଯାଏ, ତ ଏ ପରିପ୍ରେକ୍ଷୀରେ ବୈଷ୍ଣବୀ ଦେବୀଙ୍କ ମନ୍ଦିରରେ କେମିତି ହୁଏ ପୂଜା ଅର୍ଚ୍ଚନା?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀକ୍ଷେତ୍ର ଏକ ମଠ ମନ୍ଦିର ସଂସ୍କୃତିର ଶ୍ରୀକ୍ଷେତ୍ର ରହିଛି। ତାର ଭିତରେ ଆମେ ଅନେକ ଦେବାଦେବୀଙ୍କ କଥା କହୁଛେ। ଆଜି ଅଛି ମାତା ବୈଷ୍ଣବ ଦେବୀଙ୍କ ମନ୍ଦିରରେ ଅଛି ଏବଂ ଦେଖନ୍ତୁ, ଆଜି ଧୁମଧାମର ସହିତ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଯେହେତୁ ମଙ୍ଗଳବାର ରହିଛି, ଆପଣ ଯେଭଳି କହୁଥିଲେ, ଆଜି ମାଙ୍କର ପୂଜା ଅର୍ଚ୍ଚନା କରାଯାଏ ବିଶେଷ ଭାବେ। ଏବଂ ଦେଖନ୍ତୁ କିଭଳି ଭାବରେ ମାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି ଦଣ୍ଡପାଣି। ଦଣ୍ଡପାଣି ବାବୁ, ଆମେ ଅନେକ ମଠ ମନ୍ଦିର କଥା କହୁଛେ, ତାର ଭିତରେ ମାତା ବୈଷ୍ଣବ ଦେବୀଙ୍କ ମନ୍ଦିର ଅନ୍ୟତମ। ପୁରୀର ବାଙ୍କି ମୁହାଣ ନିକଟରେ ମା ଅବସ୍ଥାନ କରିଛନ୍ତି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ବିରାଜମାନ କରିଛନ୍ତି ଜଗତ ଜନନୀ ଅମ୍ବିକେ ଭବାନୀ ଶିବାନୀ ଶ୍ରୀ କ୍ଷେତ୍ରେଶ୍ୱରୀ ରାଜେ ରାଜେଶ୍ୱରୀ ମା ବୈଷ୍ଣବ ଦେବୀ। ଏ କ୍ଷେତ୍ର ଏକ ସ୍ୱତନ୍ତ୍ର କ୍ଷେତ୍ର। ଯେଉଁ ଜଗନ୍ନାଥ କ୍ଷେତ୍ରରେ ସମସ୍ତ ଦେବା ଦେବୀ ମାନେ ପୂଜା ପାଉଛନ୍ତି, ସେ ପୂଜାରେ ଆଜି ଅବିରତ ଭାବରେ ମା ବୈଷ୍ଣବ ଦେବୀ ପର୍ବତରୁ ଓହ୍ଲେଇ ଆସିଛନ୍ତି। ପର୍ବତ ଶିଖରୁ ଓହ୍ଲେଇ ଆସି ଶ୍ରୀକ୍ଷେତ୍ର ମାଟିରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ କହିଛି, ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଚଳେଶ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ଇଏ ହେଉଛନ୍ତି କରୁଣାମୟୀ ଭଗବତୀ ବୈଷ୍ଣବ ଦେବୀ, ଯୋଉଟାକି ତାଙ୍କର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ନୀତି ରୀତି ସହିତ ସମ୍ପର୍କ ରହିଛି। ଯେଉଁ ସମ୍ପର୍କରେ ମହାପ୍ରସାଦ ଆସିଲେ ଶ୍ରୀମନ୍ଦିରରୁ ମାଙ୍କ ନିକଟରେ ସମର୍ପିତ ହୋଇଥାଏ। ଏ ପ୍ରବାଦ ପୁରୁଷମାନଙ୍କ ଠାରୁ ଆରମ୍ଭ କରି ଜଗନ୍ନାଥ ସଂସ୍କୃତିରେ ଏକ ଅଦ୍ୱିତୀୟ ଶକ୍ତି। ତେଣୁ ଏଇ ବୈଷ୍ଣବ ଦେବୀ ହେଉଛନ୍ତି ସର୍ବଶକ୍ତି ଭକ୍ତି।
ନିଶ୍ଚିତ ପକ୍ଷେ କିଭଳି ଭାବରେ ମନ୍ଦିର ଏଠି କେବେଠାରୁ ମନ୍ଦିର ଗଢ଼ି ଉଠିଛି ଏବଂ ଯେହେତୁ ବାଙ୍କି ମୁହାଣ, ସମୁଦ୍ର ନିକଟ ବାଙ୍କି ମୁହାଣରେ ମା ବିରାଜମାନ କରିଛନ୍ତି, କ'ଣ ରହିଛି ତାର ଇତିହାସ, କ'ଣ ରହିଛି?
ତାର ଇତିହାସ ବହୁତ ପ୍ରାଚୀନ ଅଟେ। ଏ ପ୍ରାଚୀନ ମନ୍ଦିର ଇଏ ବହୁତ ଦିନରୁ ମାଙ୍କର ସ୍ୱପ୍ନାଦେଶରେ ମାଙ୍କର ମନ୍ଦିର ହେଇଛି। ମା ସ୍ୱୟଂ ନିଜେ ଅଧିଷ୍ଠାତ୍ରୀ ଦେବୀ, ନିଜେ ହିଁ ତାଙ୍କ ମନ୍ଦିର ତାଙ୍କ ଯୋଗୁଁ ହେଇଛି ମନ୍ଦିର। ଆମେମାନେ କିଛି କରିଛୁ ବୋଲି କେବେ ବି ଅନୁକରଣ କରୁନୁ ଆଜ୍ଞା, ସବୁ ମାଙ୍କ ଦୟାରୁ ହେଇଛି ଆଜ୍ଞା।
ପୂଜା ଅର୍ଚ୍ଚନା କ'ଣ କ'ଣ କରାଯାଇଥାଏ ଏବଂ ବୈଷ୍ଣବ ଦେବୀ ଯେଭଳି ଭାବରେ ପୂଜା ପାଆନ୍ତି ଏବଂ ସେଇଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି ନା କିଛି ନିଆରା?
ତାଙ୍କରି ନୀତି ଉପରେ ଆଧାରିତ ହୋଇକିରି ସବୁ କାର୍ଯ୍ୟ ସେଠି ସମାପନ କରାଯାଏ।
କରାଯାଉଛି ଏଠି?
ଏଠାରେ ସକାଳୁ ଫାଷ୍ଟରୁ ମଙ୍ଗଳ ଆଳତୀ, ମଇଲମ ଏବଂ ନାନା ପ୍ରକାର କାର୍ଯ୍ୟ ଯାହା ଅଛି, ସବୁ କାର୍ଯ୍ୟ ଗୁଡ଼ାକ ସମାପନ କରାଯାଏ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଏବଂ ମନ୍ଦିରର ଯିଏ ପୁରୋହିତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କ'ଣ ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ କିଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ମୁଁ ରଞ୍ଜିତ କୁମାର ଦାସ, ମା ଦେବୀଙ୍କର ମୁଖ୍ୟ ପୂଜକ। ଏଠାରେ ରୀତିନୀତି ହେଉଛି, ସକାଳେ ପ୍ରଥମ ଉଠିଲେ ଆଗେ ମଙ୍ଗଳ ଆଳତୀ କରାଯାଏ। ମଙ୍ଗଳ ଆଳତୀ ପରେ ମାଆଙ୍କର ମଇଲମ ଅବକାଶ କରାଯାଏ। ଅବକାଶ ପରେ ମାଆଙ୍କର ଗୋଟେ ରୋଷ ହୋମ ଅଛି। ରୋଷ ହୋମ ପ୍ରତ୍ୟେକ ଦିନ ରୋଷ ହୋମ କାର୍ଯ୍ୟ କରାଯାଏ। ରୋଷ ହୋମ ସମାପ୍ତ ପରେ ମାଆଙ୍କର ଯାଇକି ବାଳଭୋଗ ନୀତି କରାଯାଏ। ରୋଷ ହୋମ ପୂର୍ବରୁ ବିନା ଆଦିତ୍ୟଙ୍କ ପୂଜା ପୂର୍ବରୁ କୌଣସି ପ୍ରକାର ରୀତିନୀତି କରାଯାଏ ନାହିଁ। ରୋଷ ହୋମ ପରେ ତାପରେ ମାଆଙ୍କର
କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ମା, ଏଠି ଆପଣ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତି, ପୂଜା ପାଠ କରନ୍ତି, ଆରାଧନା କରନ୍ତି। କେତେ ଯେଉଁ ବୈଷ୍ଣବ ଦେବୀ, ଆମେ ଜାଣିଛେ ବୈଷ୍ଣବ ଦେବୀ ଦର୍ଶନ କରିବା ପାଇଁ ଆମେ କାହିଁ କେତେ ଦୂର ଯାଉଛେ, କିନ୍ତୁ ପୁରୀରେ ମା ବିରାଜମାନ କରିଛନ୍ତି।
ମା ହେଲେ ପ୍ରତ୍ୟକ୍ଷଦର୍ଶୀ। ଏ ସ୍ଥାନରେ ମା ଆବିର୍ଭୂତ ହେଲା ଦିନଠୁ ଏ ସାହିର ବହୁ ଉନ୍ନତି ହେଇଛି ଆମର। ମୋ ପରିବାର ତ ମା ବଞ୍ଚେଇଛି, ଜାଣ ମୋ ସଂସାରକୁ ମା ରକ୍ଷା କରିଛି। ପ୍ରତିଦିନ ସକାଳେ ମୁଁ ଗାଧେଇକିରି ପ୍ରଥମେ ଆଗ ମାଆଙ୍କୁ ଦର୍ଶନ କରେ, ତାପରେ ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ ମୁଁ କରେ। ମା ଆମର ଏଇ ଯେଉଁ ପୁରୀ ଇଏରେ ଆମର ପ୍ରତ୍ୟେକ ଠାକୁରାଣୀ ହେଲେ ବୈଷ୍ଣବ ଦେବୀ। ପ୍ରଥମରେ ଏଇ ଜାଗା ଯେଉଁ ଭଳିଆ ଥିଲା, ଅପରିଷ୍କାର ଅପରିଚ୍ଛନ୍ନ ହେଇକି ଯେଉଁ ଭଳିଆ ଥିଲା, ଜଙ୍ଗଲମୟ ହେଇକିରି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବହୁତ ଏ ସାହିର ଡେଭଲପ୍ ହେଇଛି। ମାଆଙ୍କ ସକାଶେ ବହୁ ଲୋକ ଏଥିରେ ଉପକୃତ ହେଇଛନ୍ତି। କିନ୍ତୁ ମା ଯେମିତି କହନ୍ତି, କଳି ଯୁଗରେ ଯେମିତି କଥା କୁହା ଠାକୁରାଣୀ, ପ୍ରକୃତରେ ଆମର ଯଦି ଅନ୍ତରରେ ଭାବନା ଥିବ, ଭକ୍ତି ଥିବ, ମାଆଙ୍କୁ ଡାକିଲେ ମା ନିଶ୍ଚିନ୍ତ ରୂପରେ କଥା ଶୁଣିବେ। ମା ମୋତେ ବହୁତ ବହୁତ ବିପଦରୁ ମୋତେ ରକ୍ଷା କରିଛନ୍ତି। ଯେଉଁ ଭଳିଆ ବିପଦରେ ମୁଁ ପଡ଼ିଥିଲି, ମୁଁ କେବେ ଭାବିନଥିଲି ମୋ ପୁଅ ବଞ୍ଚିବ ବୋଲିକା। ଏଇ ମା କିନ୍ତୁ ମୋ ପୁଅକୁ ବଞ୍ଚେଇକି ନେଇକି ଆସିଛି, ମରଣ ମୁହଁରୁ ଇଏ କରିକି ନେଇକି ଆସିଛି। ଆଉ ମା ବି ପ୍ରତ୍ୟକ୍ଷ ସାକ୍ଷାତ ଇଏ, କିନ୍ତୁ ମା ସକାଶେ ବହୁ ଉପକୃତ ହେଇଛି, ବହୁତ ଲୋକ ଉପକୃତ ହେଉଛନ୍ତି। ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଏଠାକୁ ବି ଆସୁଛନ୍ତି। ଯିଏ ଯାହା ମନସ୍କାମନା ନେଇକି ଆସୁଛି, ମା ନିଶ୍ଚିନ୍ତ ରୂପରେ ତା ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରିଥିଲେ, ମା ବୈଷ୍ଣବଙ୍କ ପୀଠରୁ ଆଲୋଚନା କରିଥିଲେ ଏବଂ କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ କେବେଠାରୁ ମା ଏଠି ବିରାଜମାନ କରିଛନ୍ତି, ଅବସ୍ଥାନ କରିଛନ୍ତି, ପୂଜା କିଭଳି ଭାବରେ କରାଯାଉଛି। ଏବଂ ବିଶେଷ ଭାବେ କୁହାଯାଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ଯାହାକୁ ନେଇ ଶ୍ରଦ୍ଧାଳୁମାନେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଥାଏ ଏବଂ ନିତ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ, ଯାହାକୁ ନେଇକି ମଧ୍ୟ ଏ ଅଞ୍ଚଳବାସୀ ବେଶ ଖୁସି ମଧ୍ୟ ଅନୁଭବ କରନ୍ତି ମାଙ୍କୁ ପ୍ରତ୍ୟହ ଦର୍ଶନ କରି। ସଂଗ୍ରାମ।